ଆଗକୁ ପଣା ସଂକ୍ରାନ୍ତି ଆସୁଛି, ତେଣୁ ପଣା ସଂକ୍ରାନ୍ତି ପାଇଁ ସ୍ପେଶାଲ ପଣା ଗୋଟେ ବନେଇବା, ଯାହାକୁ ଗୋଟେ ଗ୍ଲାସ୍ ପିଇଦେଲେ ମନ ଆଉ ଆତ୍ମା ପୁରା ଶାନ୍ତି ହେଇଯିବ, ତା ସହ ପେଟ ବି ଭରିଯିବ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପଣା ବନେଇବା ପାଇଁ ଏଠାରେ ମୁଁ ନେଇଛି ଗୋଟେ ପାଚିଲା ବେଲ। ଏହିପରି ପାଚିଲା ବେଲ ଥିଲେ ନେବେ, ଦେଖିବେ ବହୁତ ଭଲ ଲାଗିବ ପଣାଟା ପିଇବା ପାଇଁ। ଏଇ ବେଲକୁ ପ୍ରଥମେ ଫଟେଇ ଦେବା। ବେଲର ଭିତର ଅଂଶକୁ ଏବେ ବାହାର କରିନେବା। ପାଚିଲା ବେଲ ନେଲେ ଏହା ବଢ଼ିଆ ଭାବରେ ବାହାରି ଆସିବ। ଏଠାରେ ମୁଁ ସବୁ ବାହାର କରିଦେଲି। ଆ ଭିତରେ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଦେଇଦେବା। ବେଲକୁ ପାଣିରେ ଭଲ ଭାବରେ ଚକଟି ନେବା। ଏହାଦ୍ୱାରା ବେଲ ଭିତରେ ଥିବା ମଣ୍ଡ ସବୁ ବାହାରିଯିବା ସହ ବେଲ ଭିତରେ ମଞ୍ଜି ସବୁ ଅଲଗା ହେଇଯିବ। ଏଠି ଦେଖିପାରୁଥିବେ କେତେ ସବୁ ମଞ୍ଜି ଅଛି। ଏଇ ମଞ୍ଜି ସବୁକୁ ବାହାର କରିନେବା। ତେଣୁ ଆକୁ ଚିପୁଡ଼ିକି ଏହିପରି ବାହାର କରିଦେବେ। ଏବେ ଆଉ ଗୋଟେ ବାସନ ନେବା, ଆ ଉପରେ ଗୋଟେ ଷ୍ଟ୍ରେନର ରଖିଦେବା। ବେଲର ମଣ୍ଡକୁ ଦେଇଦେବା। ଚାମଚରେ ଏହିପରି ଗୋଳେଇ ନେବା, ଯାହାଦ୍ୱାରା ମଞ୍ଜି ସବୁ ତଳେ ରହିଯିବ। ଏଠି ଦେଖିପାରୁଥିବେ ମଞ୍ଜି ସବୁ ରହିଗଲା, ବାକି ମଣ୍ଡ ସବୁ ଛାଣି ହେଇଯାଇଛି। ଏଇ ମଞ୍ଜିକୁ ଏବେ ବାହାର କରିନେବା। ବାକି ମଣ୍ଡକୁ ରଖିଦେବା, ଆମେ ପରେ ୟୁଜ୍ କରିବା। ଏବେ ଆଉ ଗୋଟେ ବାସନ ନେବା, ତା ଭିତରେ ଦେବା ଦହି ଗୋଟେ ବଡ଼ ଗିନା, ଓଜନରେ ପାଖାପାଖି 400 ଗ୍ରାମ ହେବ। ଏଇ ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଏଠି ମୁଁ 4-5 ଚାମଚ ଚିନି ନେଇଛି, ଆକୁ ଦେବି। ଆପଣମାନଙ୍କୁ ମିଠା କେତେ ପସନ୍ଦ ସେଇ ଅନୁସାରେ ଚିନି କିମ୍ବା ଗୁଡ଼ ଏଠି ୟୁଜ୍ କରିପାରିବେ। ଚିନିକୁ ଭଲ ଭାବରେ ଦହିରେ ମିଶାଇଦେବା। ଏଠି ମୁଁ ନେଇଛି କଦଳୀ। ଏଇ କଦଳୀର ଚୋପାକୁ ବାହାର କରିଦେବା। କଦଳୀକୁ ମ୍ୟାସ୍ କରିକି ଦେଇଦେବା। କଦଳୀ ଏଠି ମୁଁ 3ଟା ଦେଉଛି, ଆପଣମାନେ ନିଜ ପସନ୍ଦରେ କମ୍ ବେଶୀ ବି କରିପାରିବେ। ଏଇ କଦଳୀକୁ ଦହିରେ ଭଲ ଭାବରେ ମ୍ୟାସ୍ କରିନେବା। ଏହାଦ୍ୱାରା କଦଳୀଟା ଖଣ୍ଡ ଖଣ୍ଡ ରହିବନି। କଦଳୀକୁ ମ୍ୟାସ୍ କରିନେଲି। ଆ ଭିତରେ ବେଲର ମଣ୍ଡକୁ ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇ ନେବା। ଖଣ୍ଡେ ଅଦାକୁ ଛେଚିକି ନେଇଛି, ଆ ଭିତରେ ଦେବା, ଫ୍ଲେଭର ବହୁତ ଭଲ ଆସିବ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଗୋଟେ ନଡ଼ିଆକୁ କୋରିକି ନେଇଛି, ଏଇ କୋରା ନଡ଼ିଆକୁ ଆ ଭିତରେ ଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ପଣାରେ ବେଶୀ କିଛି ସାମଗ୍ରୀ ଦେଉନି, ଆପଣମାନେ ନିଜ ପସନ୍ଦରେ ଏଠି କିଛି ବି ଦେଇପାରିବେ। ଯେପରିକି ଆପଣମାନେ ଏଠି ଫ୍ରୁଟ୍ ୟୁଜ୍ କରିପାରିବେ, ବୁନ୍ଦି ବି ଦେଇପାରିବେ। ହେଲେ ମୁଁ ସିମ୍ପଲ୍ ପଣା ବନାଉଛି। ଏବେ ଏଇ ପଣାକୁ ସର୍ଭ କରିବା। ଉପରେ ନଡ଼ିଆ କୋରା କିଛି ଦେଇଦେବା, ଆଲମଣ୍ଡ କିଛି ଦେଇଦେବା, କାଜୁ କିଛି ଦେବା, ଚେରି ଟିକେ ଦେଇଦେବା, ସୁନ୍ଦର ଦେଖାଯିବ। ଏଠି ଆମର ସ୍ପେଶାଲ ସର୍ବତ ବନିଗଲା। ଆପଣମାନେ ଏଇ ପଣା ସଂକ୍ରାନ୍ତିରେ ଏଇ ସର୍ବତକୁ ବନେଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।